ଅଚାନକ ଛାତ୍ରୀନିବାସ ବୁଲି ଦେଖିଲେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ାପଦର ଅନୁଷ୍ଠିତ ଜନଜାତି ଛାତ୍ରୀ ନିବାସ ଏବଂ ବିଦ୍ୟାଳୟ ପରିଦର୍ଶନ କଲେ। ଛାତ୍ରୀମାନଙ୍କୁ ବିଦ୍ୟାଳୟର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଲେ। ଜଣେ ଛାତ୍ରୀ କହିଥିଲେ, ଏଠି ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ଚାରିଜଣ ଶିକ୍ଷକ ଅଛନ୍ତି। ଯାହାଫଳରେ ବିଧାୟକ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ହେଲା ବିଦ୍ୟାଳୟରେ ପାଣି ସମସ୍ୟା ଲାଗି ରହିଛି। ବିଦ୍ୟାଳୟ ପରିସରରେ ଥିବା ହ୍ୟାଣ୍ଡ ପମ୍ପଟି ଅଚଳ ଅଛି, ତାର ବି ମରାମତି ହୋଇନାହିଁ। ଏନେଇ ଆବଶ୍ୟକ ପଦକ୍ଷେପ 24 ଘଣ୍ଟା ମଧ୍ୟରେ ନେବାକୁ ସହକାରୀ ଯନ୍ତ୍ରୀଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ଆଦିବାସୀ ସମ୍ପ୍ରଦାୟର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ତେଣୁ ଆଦିବାସୀମାନଙ୍କର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ ଚଳାଇଛନ୍ତି। ଆପଣମାନଙ୍କର ସାହସର ସହିତ ଆଗକୁ ଆସି ନିଜର ସମସ୍ୟା ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷକୁ ଜଣାଅ। ଭଲ ପାଠ ପଢ଼ିଲେ ଭଲ ମଣିଷ ହେବାକୁ ବିଧାୟକ ଶ୍ରୀ ନାୟକ ଉପସ୍ଥିତ ଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
ସ୍ୱୟଂ ବାବୁ, ନମସ୍କାର। ଆରେ, ସେ ରୁଢ଼ାପଦର ହାଇସ୍କୁଲ ଯୋଉ ରୁଢ଼ାପଦରରେ ଅଛି, ଏଇଟା କ'ଣ? ଏଇଟା କି ହାଇସ୍କୁଲ? ହଁ, ଆଶ୍ରମ ସ୍କୁଲ। ହଁ, ସେଇଠୁ ଟ୍ୟୁବୱେଲ୍ ଖରାପ ହେଇଛି 15 ଦିନ ହେଲା। ମୁଁ ଏଠି ହଠାତ୍ ପଶିଲା ଆସି ସେମାନଙ୍କର ବଡ଼ ଅଭିଯୋଗ ସେଇଟା। ତୁରନ୍ତ କାଲି କି ହଁ, ଏଇଟା କାଲି କରେଇଦିଅ, ହେଲା। ଆଉ ମୁଁ ପହଞ୍ଚିଲା ପରେ ଡାକିବି। ନାଇଁ, ଫେରୁଛି, ରୁଢ଼ାପଦରରେ ଅଛି। ନାଇଁ, ମୁଁ ଡାଇରେକ୍ଟ ଭଞ୍ଜନଗର ପଳେଇବି ଯେ ଗାଁ ବାଟେ ହେଇକି ଯିବି। ମୁଁ ଫେରିଲେ ଡାକିବି। ହଁ।